ତ welcome to free education ସାଙ୍ଗମାନେ, ମୁଁ ଦାସ ପୁଣି ଗୋଟେ +2 ସେକେଣ୍ଡ ଇୟର୍ର ଏଜୁକେସନ୍ ଥିବା ଷ୍ଟାଟିଷ୍ଟିକ୍, ଯେଉଁଥିରେ ଅଛି ମିନ୍, ନୁହେଁ କି? ଗୋଟେ ମ୍ୟାଥ୍ ଅଛି ମିନ୍। ତ ମୁଁ ନେଇକି ପୁଣି ଥରେ ଆପଣମାନଙ୍କ ପାଇଁ ଆସିଯାଇଛି। ତ ଆସନ୍ତୁ ବହୁତ ଭଲ ଭାବରେ ବୁଝିବା, କାରଣ ଆଗକୁ ଆସୁଛି ଏକ୍ଜାମ୍, ତ ଆପଣ ଭଲ ଭାବରେ ଲେଖିବେ। ତ ମିନ୍କୁ ଓଡ଼ିଆରେ କ'ଣ କୁହାଯାଏ? ମିନ୍କୁ ଓଡ଼ିଆରେ କୁହାଯାଏ ମାଧ୍ୟ ବା ମାଧ୍ୟମାନ, ନୁହେଁ କି? ତ ଦେଖନ୍ତୁ, ଆମକୁ ଏକ୍ଜାମ୍ରେ ଏଇଭଳି ସଂଖ୍ୟା ଦେଇଥିବ, ଯେପରି ଏଠି ଲେଖା ହେଇଛି। ଦେଖନ୍ତୁ, ଦେଇଛି 45ରୁ 49 2, 40ରୁ 44 3, 35ରୁ 39 2, 30ରୁ 34 6, 25ରୁ 29 8, 20ରୁ 24 8, 15ରୁ 9 7, 10ରୁ 14 5, 5ରୁ 9 9। ଏବଂ ଏନ୍ ମାନେ ଏର ସମଷ୍ଟି ନା, ଏଇ ଯେଉଁ ଫ୍ରିକ୍ୱେନ୍ସି ଏଫ୍ର ସମଷ୍ଟି ଦେଇଛି। ଦେଖନ୍ତୁ, ଉପରେ ଲେଖା ହେଇଛି, ଦେଖ, CI ମାନେ କ୍ଲାସ୍ ଇଣ୍ଟରଭାଲ୍, ତାପରେ ଏଫ୍ ମାନେ ପୌନଃପୁନ୍ୟତା, ଯାହାକୁ ଓଡ଼ିଆରେ କୁହାଯାଏ ଫ୍ରିକ୍ୱେନ୍ସି। ସବୁ ଏଠାରେ ଦେଖିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା ନୁହେଁ କି? ଏ ମ୍ୟାଥ୍ ଷ୍ଟାର୍ଟିଂ ଫାଷ୍ଟ କେମିତି ହେବ ନୁହେଁ? ଦେଖ, ଏଠି 1, 2, 3, 4, 5, 6, 7, 8, 9, 9ଟି ଲାଇନ୍ ଅଛି, ନୁହେଁ କି? ତ ଆମକୁ ମିଡ୍ ପଏଣ୍ଟ ଗୋଟେ ନେବାକୁ ପଡ଼ିବ। କ'ଣ ମିଡ୍ ପଏଣ୍ଟ? ଦେଖନ୍ତୁ, ଏପଟରେ 1, 2, 3, 4 ଛାଡ଼ିଦେବା, ଏପଟରୁ 1, 2, 3, 4 ଛାଡ଼ିଦେବା। ଏଇଟା ଆମ ମିଡ୍ ପଏଣ୍ଟ ବାହାରୁଛି, ଦେଖିପାରୁଛୁ ଏଇଟା। ତ ଏଇଟା କ'ଣ କରିବା? ଗୋଟେ ଲମ୍ବାଟେ ଟାଣି ଚାଲିଯିବା। ଦେଖନ୍ତୁ, ଦେଖନ୍ତୁ, ଏଇ ଯେଉଁ ତଳେ ଦେଇଛି, ଏଟା ନେଲେ କିଛି ଅସୁବିଧା ହେବା ନାହିଁ। କିନ୍ତୁ ଆମେ ଯଦି ମିଡ଼ିଲଟିକୁ ନେଉଛୁ, ତ ଜାଣିପାରିବା ଉତ୍ତରଟି ଠିକ୍ ବାହାରୁଛି ନା ଭୁଲ। ତ କିପରି ଉତ୍ତରଟି ଠିକ୍ ବାହାରୁଛି ନା ଭୁଲ, ମୁଁ ପୁଣି ଥରେ କହିବି, ମାନେ ଲାଷ୍ଟକୁ କହିବି। ଆଗେ ଆନ୍ସର୍ଟା ବାହାର କରିଦେବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ଏତିକି ହେଇଗଲା। ଦେଖନ୍ତୁ, ତାପରେ କ'ଣ କରିବା? ଏଇଟା ମାନେ ମିଡ୍ ପଏଣ୍ଟ ଧରିଲେ ନା, ସେଥିପାଇଁ ଏଠି ଲେଖିଥିଲେ 0 ନା, ଏଇଟା ଷ୍ଟାର୍ଟିଂ ହେବ 0। ଦେଖନ୍ତୁ, ଏଇଠି ପିଲାମାନେ ଏଇଠି ଭୁଲ କରନ୍ତି। କ'ଣ କରନ୍ତି? ଆମେ ଜାଣିଛୁ ଯେଉଁଠି ବଡ଼ ସଂଖ୍ୟା ନା, ତ ସେ ବଡ଼ ସଂଖ୍ୟା ଯେଉଁଠି ଅଛି ସେପଟକୁ କ'ଣ ହୁଏ ନା ପ୍ଲସ୍ ଚିହ୍ନ ହୁଏ। ଯେ ପଟକୁ ମାନେ ସାନ ସଂଖ୍ୟା ଅଛି ସେପଟକୁ ମାଇନସ୍ ଚିହ୍ନ ହୁଏ। କିନ୍ତୁ ଆମର ଯେଉଁ ପିଲାମାନେ ବହୁତ ଚାଲାକିଆ ନା, ସେମାନେ କ'ଣ କରିବେ? ଯଦି ତଳକୁ ବଡ଼ ସଂଖ୍ୟା ଦେଇଥିବ, ଉପରକୁ ସାନ ସଂଖ୍ୟା ଦେଇଥିବ, ସେମାନେ କ'ଣ କରିବେ? ସେ ଉପରକୁ ବି ପ୍ଲସ୍ କରି କରି ଚାଲୁଥିବେ, ପଛ ଉପରେ ମାନେ ସାନ ସଂଖ୍ୟା ଦେଇଥାଉ, ଆଉ ହେଲା ତଳେ ବରଂ ମାନେ ବଡ଼ ସଂଖ୍ୟା ଦେଇଥାଉ, ସେମାନେ କ'ଣ ମାଇନସ୍ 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 କରିବେ। ମାନେ ବହୁତ ଇଣ୍ଟେଲିଜେଣ୍ଟ ଆମ ପିଲାମାନେ, ସେଥିପାଇଁ ଏମିତି କରନ୍ତି। ମୁଁ ବି ବହୁତ ଇଣ୍ଟେଲିଜେଣ୍ଟ, ମୁଁ ବେଳେବେଳେ ଏମିତି କରେ। ଦେଖନ୍ତୁ, ତାପରେ କ'ଣ କରିବା? ଦେଖନ୍ତୁ, ମୁଁ କହିଲି କି ଉପରକୁ ପ୍ଲସ୍ ହେବ, ତ କ'ଣ କରିବା? +1 ପ୍ଲସ୍ ଏଇ +1 +2 +3 +4, ମାନେ ଯେଉଁ ଡି ବାହାର କରୁଛେ, ଏଇଟା କ'ଣ ବାହାର କରୁଛେ ନା ଡି ବାହାର କରୁଛେ, ଯେଉଁ ଡି ଦେଇଛେ ସେଇଟା ହିଁ। ତାପରେ ତଳକୁ କ'ଣ ବାହାର କରିବା ନା କ'ଣ ତଳକୁ ହବ ଦେଖିବା। ମୁଁ କହିଛି ତଳକୁ କ'ଣ ମାଇନସ୍, ମାନେ ଯେଉଁ ସାନ ସଂଖ୍ୟା ଦେଖ, ଏପଟେ 30 ଅଛି, 35, 40 ଅଛି, 45 ଅଛି, ବଡ଼ ସଂଖ୍ୟା ଅଛି, ସେଥିପାଇଁ ପ୍ଲସ୍ କଲେ। ତଳକୁ କ'ଣ କରିବା? ମାଇନସ୍ କରିବା। -1 -2 -3 minus 1 2 -3 -4, ନୁହେଁ କି? ହେଇଗଲା ନୁହେଁ? ତାପରେ କ'ଣ କହୁଛି? FD। ତେଣୁ ସାଙ୍ଗମାନେ, ଏଠି ଅଛି ଗୋଟେ FD। କ'ଣ ଅଛି? FD ନା। ଏଫ୍ ଡିର ଅର୍ଥ କ'ଣ ନା, ଏଫ୍ ଡିର ଅର୍ଥ ଯେଉଁ ପୌନଃପୁନ୍ୟ ଏଫ୍ ରହିଲା ଏବଂ ସମ୍ଭାଗ ବିଚ୍ୟୁତି ଯେଉଁ ଡି ରହିଲା, ଏହାରି ଗୁଣଫଳକୁ କ'ଣ କୁହାଯାଏ ନା FD କୁହାଯାଏ। କ'ଣ? FD କୁହାଯାଏ ନା। ଏଇଟା ବାହାର କରିବା, କେମିତି ବାହାର କରିବା ନା ଗୁଣିଦେବା। 2 6 8, 3 3 9, 2 ଦୁଣେ 4, 6 କେ 6। ତ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେଇଦେଲେ। ତ ପ୍ଲସ୍ ପାଖରେ ଚିହ୍ନ, ମାନେ ପ୍ଲସ୍ ଚିହ୍ନ ନଦେଲେ ବି ହେବ, କିନ୍ତୁ ଆମେ ଦେଇଦେବା, ଯେହେତୁ ଦେଇଛି, କାହିଁକି ଏତେ ରିସ୍କ ନେବାକୁ ଯିବା। ତାପରେ ତଳକୁ ସେମିତି କରିବା। 8 କେ 8, 7 ଦୁଣେ 14, 5 ତିରି 15, 9 ଚ 36 ହେଇଗଲା। କିନ୍ତୁ ଏଠି ମାଇନସ୍ ଚିହ୍ନ ଦେବାକୁ ପଡ଼ିବ। ମାଇନସ୍ ଚିହ୍ନ ଦେବାକୁ, ମାଇନସ୍ ପାଖରେ ମାନେ ଯେଉଁ ସଂଖ୍ୟା ଗୁଡ଼ା ମାଇନସ୍, ତାପରେ ନିଶ୍ଚିତ ମାଇନସ୍ ଚିହ୍ନ ଦେବାକୁ ପଡ଼ିବ। ପ୍ଲସ୍ ପାଖରେ ପ୍ଲସ୍ ଚିହ୍ନ ଦେଲେ କିଛି ଅସୁବିଧା ହେବନି, କିନ୍ତୁ ମାଇନସ୍ ପାଖରେ ଯଦି ମାଇନସ୍ ଚିହ୍ନ ନ ଦେଇଛେ, ମାର କାଟିସ୍, ବୁଝতে ପାরিস? ଦେଖ, ତାପରେ ଏତିକି ହେଲା। ତାପରେ କ'ଣ କରିବା ନା, ଦେଖନ୍ତୁ, ଏତକ ଯୋଗ କରିଦେବା। କ'ଣ କରିବା ନା ଏତକକୁ ଯୋଗ କରିଦେବା, ନୁହେଁ କି? ଯୋଗ କଲେ କେତେ ବାହାରିବ ଦେଖନ୍ତୁ। 8 9 ମିଶିକି 8 9 ମିଶିକି 17, 4 6 ମିଶିକି 10, ନାଇଁ, 17 10 ମିଶିକି 27। ତ ଏଠି ବାହାରିଲା କେତେ? ପ୍ଲସ୍ 27। କେତେ ବାହାରିଲା? ପ୍ଲସ୍ 27। ତାପରେ ଏଟାକୁ ଯୋଗ କରିବା, ନୁହେଁ କି? ଏଇ ଯେଉଁ ତ ଦେଇଛି, ନାଇଁ, ଏତକ ଯୋଗ କଲେ ବାହାରିବ 73। କେତେ ବାହାରିବ? ମାଇନସ୍ 73। କେତେ ବାହାରିବ ସାଙ୍ଗମାନେ? ବାହାରିବ ମାଇନସ୍ 73, ନୁହେଁ କି? ଏତିକି ବାହାରିଗଲା, ମାଇନସ୍ 73 ବାହାରିଗଲା, ନୁହେଁ? ୟାକୁ କ'ଣ କରିବା? ଏଥର ବିୟୋଗ କରିବା, ନୁହେଁ କି? ତ ଏତକ ସାଙ୍ଗମାନେ ନୋଟ୍ କରିନିଅନ୍ତୁ, କାହିଁକିନା ମୁଁ ଏବେ ୟାକୁ ରଫ୍ କରିଦେବା, ଡଷ୍ଟ ଗୁଡ଼ା ପଛେଇଦେବା। ଏତିକି ଥାଉ, କାହିଁକିନା କାମରେ ଆସିବ ମଝିରେ। ତ ଯେ ସବୁ କାମରେ ଆସୁନି, ତ ଦେଖନ୍ତୁ, ଏନ୍ ଗୋଟେ 50 ବାହାରିଛି, ଏଇଟା ବି ରହିବ, ଥାଉ, କାମରେ ଆସିବ। ଏନ୍ 50 ବାହାରିଛି, ତ ଏତିକି ନିଭିଦେବା। ନୁହେଁ କି? ତାହେଲେ ସେଇଟା କ'ଣ ବାହାରିଥିଲା? ପ୍ଲସ୍ 27। ଆଉ ଗୋଟେ କେତେ ବାହାରିଥିଲା? ମାଇନସ୍ 30, ମାନେ 73, ନୁହେଁ କି? 73 ବାହାରିଥିଲା, ନୁହେଁ କି? ତ ଏଠି କ'ଣ କରିବା ନା, ଯେଉଁ ସଂଖ୍ୟାଟି ବଡ଼ ତାହାରି ଚିହ୍ନକୁ ପ୍ରଥମ ବସିଦେବା। ଦେଖନ୍ତୁ, ଆମେ ଜାଣୁ 27 କିଏ ବଡ଼? 73। ତ 73 ଚିହ୍ନ ହେଉଛି ମାଇନସ୍, ତ ମାଇନସ୍କୁ ମାଇନସ୍ ବସିଲା, ନୁହେଁ କି? ତ 73ରୁ 27 ଗଲେ କେତେ ହେବ ନା, 73ରୁ 27 କଲେ ହେବ, 73ରୁ 36 କଲେ ହେବ 46, ମାଇନସ୍ 46 ହେବ। ବିୟୋଗ କରିକି ଦେଖି ନିଅନ୍ତୁ, କେତେ ହେଲା? ମାଇନସ୍ 46। ଦେଖନ୍ତୁ, 46 ହେଲା, ନୁହେଁ କି? ଏଇଟା କେତେ ନା, ୟାକୁ କୁହାଯାଏ ସିଗ୍ମା। ଯେଉଁ ସିଗ୍ମାର ସମଷ୍ଟିଟା ବାହାରିଗଲା, ନୁହେଁ କି? ସିଗ୍ମା ହେଉଛି ଏଫ୍ ଡିର ସମଷ୍ଟିକୁ ସିଗ୍ମା କୁହାଯାଏ, ନୁହେଁ? ବାହାରିଗଲା। ତ ଏଫ୍ ଡି ପାଇଲେ କେତେ? ମାଇନସ୍ 46 ନା? ଏଠି ଏନ୍ ପାଇଛେ, ଏନ୍ କେତେ ପାଇଛେ? 50 ପାଇଛେ। ଏସବୁ ଲାଗିବ, ଦେଖିବ ମାନେ ଏସବୁ ଲାଗିବ, ସେଥିପାଇଁ ଲେଖାଯାଉଛି। ଦେଖନ୍ତୁ, ଏତିକି ଆମର ହେଇଗଲା। ୟା ପରେ କ'ଣ କରିବା ନା, ଏତିକି ଲେଖିଲେ ମାର୍କ ମିଳିବ ନାହିଁ, ଆହୁରି କିଛି ଲେଖିବାକୁ ପଡ଼ିବ। ଦେଖନ୍ତୁ କ'ଣ ଲେଖା ହେବ। ଯେଉଁ ଆମେ ଜାଣିଛୁ ଅଛି ଏମ୍, ନୁହେଁ କି? ଏମ୍, ତାପରେ ଅଛି ଯେଉଁ ସିଗ୍ମା ଅଛି, ଏଫ୍ ଅଛି, ଏଫ୍ ଅଛି, ଡି ଅଛି, ନୁହେଁ କି? ଏଇସବୁ ଅଛି। ମଧ୍ୟ ଏନ୍ ଅଛି, I ଅଛି, ମାନେ ଏନ୍ ଅଛି, ତାପରେ ଛୋଟ I ଅଛି, ନୁହେଁ? ମାନେ କାହାକୁ କ'ଣ କୁହାଯାଏ ସେଟା ମଧ୍ୟ ଲେଖିବାକୁ ପଡ଼ିବ, ନହେଲେ ଆମେ ବିଲକୁଲ ହିଁ ମାର୍କ ପାଇବା ନାହିଁ, ବୁଝିଲେ ନା? ତ ପ୍ରଥମ କରିବା ଏମ୍ ନା, ଏମ୍ କହିବ ନା କଳ୍ପିତ ମାଧ୍ୟ। କ'ଣ ନା କଳ୍ପିତ ମାଧ୍ୟ କାହାକୁ କ'ଣ କୁହାଯାଏ ଆଗେ ଦେଖିନୁ, ତାର ବୁଝିବା। କ'ଣ ନା କଳ୍ପିତ ମାଧ୍ୟ। କ'ଣ ନା କଳ୍ପିତ ମାଧ୍ୟ। ସିଗ୍ମା ନୁହେଁ, ମାନେ ସମଷ୍ଟି ବିଚ୍ୟୁତି, ଆଚ୍ଛା, ଏଫ୍ ଡିର ସମଷ୍ଟି ନୁହେଁ? କ'ଣ ନା ସମଷ୍ଟି। ତାପରେ ଏଫ୍, ଏଫ୍ ହେଉଛି ନା ପୌନପୁଣ୍ୟ। ଏଫ୍ ଯେଉଁ ପୌନପୁଣ୍ୟ ଏଠି ଲେଖା ହେଇଛି ଦେଖିପାରୁଥିବେ, ପୌନପୁଣ୍ୟ। ନୁହେଁ? ତାପରେ ଡି ରହିଲା। ଡି ମାନେ କ'ଣ? ସମ୍ଭାଗ। କ'ଣ ସମ୍ଭାଗ ଯେଉଁ ଦେଇଛି ଡି, ସମ୍ଭାଗ ବିଚ୍ୟୁତି, ସେଇଟା ହିଁ। ସମ୍ଭାଗ ବିଚ୍ୟୁତି। ତାପରେ ଏନ୍, ଏନ୍ କାହାକୁ କୁହାଯାଏ ନା ପୌନପୁଣ୍ୟ ଗୁଡ଼ିକର ସମଷ୍ଟି। ତ ଏଇଠି ଲେଖିଥିଲେ ପୌନପୁଣ୍ୟ ଯେଉଁ ଲେଖିଥିଲେ, ନୁହେଁ କି? ଯେଉଁ ସଂଖ୍ୟା ଗୁଡ଼ିକ ସିଏ ଦେଇଥିଲା ତାରି ସମଷ୍ଟି, ଯେଉଁଟା ଆମେ 50 ଏଠି କାଟିଛେ ଏନ୍, ନୁହେଁ? ତ ପୌନପୁଣ୍ୟମାନଙ୍କ ସମଷ୍ଟି। ସମଷ୍ଟି। ଲାଷ୍ଟ ହେଲା I, ନୁହେଁ କି? I କ'ଣ ନା I ହେଉଛି ନା ସମ୍ଭାଗ ବିସ୍ତାର ଆକାର। କ'ଣ ଯେଉଁ ସମ୍ଭାଗ ବିସ୍ତାରର ଆକାର। ଏତକ ନୋଟ୍ ଜଲ୍ଦି କରିନିଅନ୍ତୁ, କାହିଁକିନା ଏଟାକୁ ଏବେ ନିଭିଦେବା, ରଫ୍ କରିଦେବା। ଦେଖିନିଅନ୍ତୁ ଭଲ ଭାବରେ, ଦେଖିଲେ ଦେଖନ୍ତୁ। ତାକୁ କ'ଣ କରିବା ସାଙ୍ଗମାନେ? ସୂତ୍ର ପକେଇବା, ନୁହେଁ? ସୂତ୍ର ପକେଇଦେବା, ନୁହେଁ କି?
ତ ସୂତ୍ର ପକାଇବା ଆଗରୁ ଗୋଟେ କାମ କରିବା, ଆଗେ ସୂତ୍ର ପକାଇବା, ତାପରେ ତାର ସବୁ ବାହାର କରିବା। ସୂତ୍ର କ'ଣ ହେଉଛି ନା ଯେଉଁ ଆମ ମାନେ ମିନ୍ର, ମିନ୍ ବା ମାଧ୍ୟର ସୂତ୍ର ହେଉଛି AM plus sigma FD by N into ଛୋଟିଆ ନୁହେଁ। ଏଇଟା ସୂତ୍ର ଦେଖନ୍ତୁ କି ଏଠି ଏମ୍ ଦେଇଛି, କ'ଣ ଦେଇଛି ନା ଏମ୍। ସୂତ୍ରଟା ଭଲ ଦେଖନ୍ତୁ, ଦେଇଛି ଏମ୍। ତ ଯଦି ଏଇଟା ଦେଖାଯାଉ ନାହିଁ, ମୁଁ ଏଠି ସାଇଡ଼୍ କୁଆଡ଼େ ଲେଖିଦେଉଛି, ଦେଖାଯିବ ଭଲ ଭାବରେ। ତ ସୂତ୍ର କ'ଣ ଦେଇଛି ନା ଏମ୍, କ'ଣ ଦେଇଛି? ଏ ଏମ୍ ନା plus sigma FD by N into ଛୋଟିଆ ନୁହେଁ କି? ଏଟା ଯେଉଁ ସୂତ୍ର ଅଛି ନୁହେଁ କି, କ'ଣ ହେଲେ M plus sigma FD by N into I ନୁହେଁ କି? ଏଇ ଯେଉଁ ସୂତ୍ରଟି ଦେଇଛି, ଏଇ ସୂତ୍ର ଅନୁସାରେ ଆମକୁ ଏମ୍ ବାହାର କରିବାକୁ ପଡ଼ିବ, ତାପରେ ଯେଉଁ ସିଗ୍ମା ଏଫ୍ ଡି ବାହାର କରିବାକୁ ପଡ଼ିବ, ଏନ୍ ବାହାର କରିବା, I ବାହାର କରିବାକୁ ପଡ଼ିବ ନୁହେଁ କି? ତ ପ୍ରଥମେ ଏସବୁ ବାହାର କରିବା ନୁହେଁ କି? ଏସବୁ ପ୍ରଥମେ ବାହାର କରିବା। ପ୍ରଥମେ ବାହାର କରିବା ପ୍ରଥମେ କ'ଣ ବାହାର କରିବା? ଏମ୍। କ'ଣ ଏମ୍ ବାହାର କରିବା? କ'ଣ କରିବା? ଏମ୍। ତ ଏମ୍ ବାହାର କରିବା ପାଇଁ ସୂତ୍ର କ'ଣ ନା ପୁଣି ଏଇ ଏମ୍ ବାହାର କରିବା ପାଇଁ ମଧ୍ୟ ସୂତ୍ର ଅଛି ନୁହେଁ? କ'ଣ ସୂତ୍ର ଅଛି ନା L1 plus L2 by 2। କ'ଣ ସୂତ୍ର? L1 plus L2 by 2। ଯେଉଁ ଆମେ CI ଲେଖିଥିଲେ ନୁହେଁ କି, କ୍ଲାସ୍ ଇଣ୍ଟରଭାଲ୍, ସେଥିରେ କ'ଣ ଥିଲା ନା ଯେଉଁ ଏ ଲାଇନ୍ଟେ ଲେଖା ହେଇଥିଲା, ତ ଯେଉଁ ଲେଖା ହେଇଥିଲା 45ରୁ 49 ଏମିତି ସବୁ ଲେଖା ହେଇଥିଲା, 25ରୁ 29 ନୁହେଁ କି? ତ ଏଇ ଦୁଇଟି ମାନେ ଏଇଟା ଫାର୍ଷ୍ଟ ଲାଇନ୍, ଏଇଟା ସେକେଣ୍ଡ ଲାଇନ୍, ତ ଏଇ ଦୁଇଟାକୁ କ'ଣ ଯୋଗ କରିଦେବା, ଏଇ ଦୁଇଟାକୁ ଯୋଗ କରିଦେବା। ତ ଯୋଗ କଲେ କେତେ ହେବ ନା 25 ପ୍ଲସ୍ 29 ନା ବାଇ 2 କରିଦେବା, ବାଇ 2 କରିଦେବା ନୁହେଁ? ତାହେଲେ 25 25 ହେଉଛି 50, 50 4 କେତେ? 54। କେତେ ହେଲା ସାଙ୍ଗମାନେ? 54। କେତେ ହେଲା? 54 ବାଇ 2 ନା କେତେ ବାହାରିବ? 27 ବାହାରିବ। କେତେ ବାହାରିବ? 27। କେତେ ବାହାରିବ? 27 ବାହାରିବ ନୁହେଁ କି? ତ ଏମ୍ ହେଲା 27। କେତେ ହେଲା? ଏମ୍ ହେଲା 27 ନୁହେଁ? ତାପରେ ସୂତ୍ର ଆମକୁ ବାହାର କରିବାକୁ ଯେଉଁ ଏଫ୍ ମାନେ ସିଗ୍ମା ଏଫ୍ ଡି ଯେଉଁ ବାହାରିଛି, ଏଇଟା ଆମର 46, ଅଲରେଡ଼ି ଏଇଟା 46 ବାହାରି ଯାଇଛି ନା। ସିଗ୍ମା ଏଫ୍ ଡି ବାହାରି ସାରିଛି କ'ଣ ନା 46 ନା। ତାପରେ ଏନ୍, ଏନ୍ ହେଉଛି 50, ଏଠି ଯେଉଁ ଏନ୍ ଦେଇଥିଲା ନାଇଁ 50। ତାପରେ I କ'ଣ ନା ଯେଉଁ I ଅଛି ନା, I କେମିତି ବାହାର କରିବା? ଯେଉଁ ଏଇ ସଂଖ୍ୟା ଦେଇଛି ନାଇଁ, ୟାରି ଭିତରେ ପ୍ରଭେଦ କେତେ? ଦେଖନ୍ତୁ, 25 ଦେଇଛି, ଏଠି 29 ଦେଇଛି, ତ ୟା ଭିତରେ ଯେଉଁ ମଝି ସଂଖ୍ୟାରେ କେତୋଟି ସଂଖ୍ୟା ରହିବ? ଦେଖନ୍ତୁ, 25 ନୁହେଁ କି? 25, 26, 27, 28, 29, 5। କେତେ ହେଲା? 5। ତ I ବାହାରିବ 5। I ସମାନ କେତେ? 5। ଆଉ ୟାର କିଛି ଆବଶ୍ୟକ ନାହିଁ। I ବାହାରିଲା କେତେ? 5। I ହେଲା 5 ନାଇଁ କି? ଏବେ ସୂତ୍ର ପକେଇବା, ତାପରେ ବସିବା। ସୂତ୍ର ଯେଉଁ ଏଠି ଦେଖନ୍ତୁ ସୂତ୍ର ଲେଖା ହେଇଛି, ତ ସେଇ ସୂତ୍ର ଅନୁସାରେ କ'ଣ କରିବା ଦେଖନ୍ତୁ। ଦେଖନ୍ତୁ ଯେଉଁ ସୂତ୍ର ଅଛି, ନୁହେଁ କି? ଏଇ ସୂତ୍ର ଅନୁସାରେ ଆମକୁ ସଲ୍ଭ କରିବାକୁ ପଡ଼ିବ। ତ ଆମେ ଏମ୍ ପାଇଲେ, ଏମ୍ କେତେ ପାଇଲେ? ତ ଏଇ ସାଇଡ଼ରେ ଦେଖିବା, ଯେମିତି ଦେଖାଯିବ ଭଲ ଭାବରେ, ନୁହେଁ କି? ତ ଆମେ ଏମ୍ ପାଇଲେ, ଏ ଲେଖା ହେଇଛି 27। କେତେ ପାଇଲେ? 27। ତ ପ୍ଲସ୍ ପ୍ଲସ୍ ରହିଲା। ତାପରେ EFD, EFD କେତେ ପାଇଛେ? 46, ମାନେ ମାଇନସ୍ 46 ବାହାରିଥିଲା, ସରି, ମାଇନସ୍ 46। କେତେ? ମାଇନସ୍ 46 ନୁହେଁ କି? ତାପରେ ଏନ୍ ବାହାରିଛି 50। କେତେ? 50 ବାହାରିଛି ନା, ଇଣ୍ଟୁ ନୁହେଁ କି? ଆମ I ବାହାରିଛି 5। କେତେ ବାହାରିଛି? 5। କେତେ ହେଲା? 5 ହେଲା ନୁହେଁ କି? I ହେଲା 5। ଏଇଠି ତ ତାପରେ ହେଇଗଲା। ଦେଖନ୍ତୁ, ଏଠି ସବୁ ଲେଖା ସରିଗଲା। ଦେଖନ୍ତୁ, ଏଠି ଅଛି। ତ ଏହାରିକି ସଲ୍ଭ କରିବା। ଏବେ କ'ଣ କରିବା ନା ଏହାରିକି ସଲ୍ଭ କରିବା। ଯେଉଁ ଦେଲା 27 ପ୍ଲସ୍ ମାଇନସ୍ 46 50 ଇଣ୍ଟୁ 5, କେତେ? 5 ନୁହେଁ କି? ତ ୟାକୁ 5ରେ କାଟିଦେବା। 5 ଦଶେ 50, କେତେ ହେଲା? 10 ବାଲା। କେତେ ହେଲା? 10 ବାଲା। ତାହେଲେ 27 ପ୍ଲସ୍ ମାଇନସ୍ 46 ବାଇ 10। ନା କ'ଣ କରିବା ଏବେ? ହେଲା, ଏଇଟା କାଟି ଦେଇଛେ, କାଟିଦେଲା ପରେ 10 ହେଲା। ତ ଏଇ 46କୁ 10 ଦ୍ୱାରା ଭାଗ କରିବା। ଆପଣମାନେ ଭାଗ ଜାଣିଛନ୍ତି ତ? ଆପଣମାନେ ଭାଗ ଜାଣିଛନ୍ତି? ଆସନ୍ତୁ ଭାଗ କରିବା। ତ କେତେ ଦେଇଛି? 46, 46 ଦେଇଛି। ତାକୁ 10 ଦ୍ୱାରା କ'ଣ କରିବା? ଭାଗ କରିବା। ତ 10 ଚ 40, ରହିଲା 6। ତ ଏଠି ପକେଇବା, ପଏଣ୍ଟ ପକେଇବା। ଏଠି କ'ଣ କରିବା ସାଙ୍ଗମାନେ? ପଏଣ୍ଟ ପକେଇବା। ତ ପଏଣ୍ଟ ପକେଇକି ଏଠି ପକେଇବା 0। ତ ହେଇଗଲା। ତାପରେ 10 6 60, 10 6 60, କାଟିଗଲା। ଦେଖିପାରୁଥିବେ, କାଟିଗଲା। ତାହେଲେ ବାହାରିଲା କେତେ? 4.6। କେତେ ବାହାରିଲା ନା 6, ଏତିକି ବାହାରିଛି। ତ ଏତିକି ଯଦି ଆମେ ଏହାରିକି ସମାଧାନ କରିଦେଉଛେ, ଏଇଟା ବାହାରିଲା। ଯଦି ଏହାରିକି ସମାଧାନ କରିଦେଉଛେ, ତାହେଲେ ଆମେ ଏଠି ଆନ୍ସର୍ ପାଇଯିବା। ତ ଏହାକୁ ସମାଧାନ କେମିତି କରିବା? ଆଗେ ବନ୍ଧନୀ ରଖିଦେବା 27 ନା, ତ ପ୍ଲସ୍ ମାଇନସ୍ ମିଶିକି ହେଇଗଲା ମାଇନସ୍ 4.6 ହେଇଗଲା। ଏତିକି ଯଦି ଆମେ ଏତିକି ବିୟୋଗ କରିଦେଉଛେ, ତାହେଲେ ଆମେ ଆନ୍ସର୍ ଏଠି ପାଇଯିବା। ଯଦି ଏତିକିରୁ ଆମେ ଏତିକି ବିୟୋଗ କରିଦେଉଛେ, ତାହେଲେ ଏଠାରେ ଆମେ ଆନ୍ସର୍ ପାଇଯିବା। ତ ଏବେ କ'ଣ କରିବା? ତ ଦେଇছে 27, କ'ଣ 27 ଦେଇଛି ନା? ତ 27.00 ନୁହେଁ, ତା ଦେଇଛି 4.6। କ'ଣ ଦେଇଛି? 4.6 ନୁହେଁ କି? ତ 10ରୁ 6 ଗଲା 4 ନୁହେଁ କି? 10ରୁ 6 ଗଲା 4, 1 10 ଧାର ଯାଇଛି। ତ 6ରୁ 4 ଗଲା 2, 2 କି 2, ତ ବାହାରିଲା 22.4। କେତେ ବାହାରିଲା? 22.4 ବାହାରିଲା। କେତେ ସାଙ୍ଗ ଆନ୍ସର୍ ବାହାରିଲା? 22.4 ବାହାରିଲା। କେତେ? 22.4। ତ ହେଇଗଲା। ଏବେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରଖୁଛି।